ଦେଖନ୍ତୁ ଦୃଶ୍ୟକୁ, ଏଠି ପ୍ରତିଦିନ ବିପଦସଙ୍କୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି ଅନେକ ଛାତ୍ରଛାତ୍ରୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ବିଦ୍ୟାଳୟ ବାହାର ପଟ ପୁରା ଚକଚକ୍, ହେଲେ ଭିତର ଚିତ୍ର ସମ୍ପୂର୍ଣ୍ଣ ଅଲଗା। କେଉଁଠି ଛାତରୁ ସିମେଣ୍ଟ ଖସିଗଲାଣି ତ କେଉଁ ଶ୍ରେଣୀଗୃହ ଛାତରୁ ପାଣି ଝରୁଛି। ସ୍କୁଲ ଛାତର ଲୁହା ରଡ୍ ସବୁ ଦେଖାଗଲାଣି। ଶିକ୍ଷା ବିଭାଗ ପକ୍ଷରୁ ଶ୍ରେଣୀଗୃହକୁ ପାଠ ପଢ଼ାଇବା ଲାଗି ଯୋଗ୍ୟ ନାହିଁ ବୋଲି ଘୋଷଣା କରିବା ପରେ ମଧ୍ୟ ସେହି ଗୃହରେ ପାଠପଢ଼ା ଚାଲିଛି। ସେପଟେ ବିଦ୍ୟାଳୟଠାରୁ ବଳିଛି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ। ଏଠି ମଧ୍ୟ ସାମାନ୍ୟ ବର୍ଷା ହେଲେ ଛାତରୁ ପାଣି ଝରୁଛି। ତେଣେ ଶୀଘ୍ର କାମ ଆରମ୍ଭ ହେବ ବୋଲି ଶିକ୍ଷା ବିଭାଗ ସୂଚନା ଦେଇଛି।
ସାର୍, ସ୍କୁଲ ତ ସେ ବିଲ୍ଡିଂର ଅବସ୍ଥା ସାର୍, ସ୍କୁଲରେ ତ ପ୍ରାୟ 439 ପିଲା ଖଣ୍ଡେ ପଢ଼ୁଛନ୍ତି, କିନ୍ତୁ ଆହୁରି ବଢ଼ୁଛନ୍ତି। ହେଲେ ଆଉ ୟା ଭିତରେ ସ୍କୁଲର ଅବସ୍ଥା ଟିକେ ଦୁଇ ତିନିଟା ରୁମ୍ ସାର୍ ପୁରା ଶୋଚନୀୟ ଅବସ୍ଥା ହେଇକି ରହିଛି ସାର୍। ଏମିତି ଯେ ଗୋଟେ ଗୋଟେ ଥର ପିଲାମାନେ ବସିଥିବେ, ପଲସ୍ତର ବି ପଡ଼ିକିରି ପିଲାମାନଙ୍କର ପାଖରେ ପଡ଼ୁଛି। ଆମେ ନିଜେ ବି ଅନୁଭବ କରିଛୁ ସାର୍। ମିଟିଂ ଚାଲିଥିବ, ଆମେ ବି ସେ ଭିତରେ ଗଲା ଟାଇମରେ ଆମେ ବି ଦେଖିଛୁ ସାର୍।
ସେ ସମ୍ପର୍କରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲୁ, ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ସେଇଟା କାର୍ଯ୍ୟ ହେବ ବୋଲି, ମରାମତି ବା ତାକୁ ଭଙ୍ଗାଯାଇ ନୂତନ କୋଠା କରିବେ ବୋଲି ମୁଁ ଆଶା କରୁଛି।
ଏ ହେଲା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହିତପୁର ପଞ୍ଚାୟତରେ ଥିବା ମଧୁହରି ବିଦ୍ୟାପୀଠ। ଏଠି ଜଣେ ଶିକ୍ଷୟିତ୍ରୀଙ୍କ ଭରସାରେ ଚାଲିଛି ବିଦ୍ୟାଳୟ। ଗୋଟିଏ ଗୃହରେ ଅଫିସ, ଆଉ ସେହି ଘରେ ହିଁ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରି ଉଦ୍ଘାଟନ ବି କରାଯାଇଛି, କିନ୍ତୁ ଏଯାଏଁ କୌଣସି କାମ ଆରମ୍ଭ ହୋଇନାହିଁ। ସ୍କୁଲକୁ ତରବରିଆ ଭାବେ ରଙ୍ଗ ମାରି ଉଦ୍ଘାଟନ କରିଥିବା ଅଭିଯୋଗ ହୋଇଛି। 8 ଶିକ୍ଷକ ପଦବୀ ଖାଲି ରହିଥିବା ବେଳେ ମାତ୍ର ଜଣେ ଶିକ୍ଷୟିତ୍ରୀରେ ଚାଲିଛି ପାଠପଢ଼ା। ଛାତ୍ରଛାତ୍ରୀଙ୍କୁ ଅସୁବିଧା ହେଉଥିବାରୁ କିଛିଦିନ ତଳେ 2 ଅବସରପ୍ରାପ୍ତ କର୍ମଚାରୀ ଆସି ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ଶୀଘ୍ର ସ୍କୁଲକୁ ଶିକ୍ଷକ ଯୋଗାଇ ଦିଆଯିବ ବୋଲି ବାଲେଶ୍ୱର ଏଡିଓ କହିଛନ୍ତି।
ଆମେ ଅଫିସ୍ ରୁମ୍ରେ ବସିକି ପାଠ ପଢ଼ୁଛୁ ଏବଂ ଆମର କେବଳ ମାତ୍ର ଗୋଟିଏ ହିଁ ଟିଚର୍ ଅଛନ୍ତି, ଯିଏକି ଆମ ହେଡ଼ମାଷ୍ଟର। ସେ ଆମର ସବୁ ମାନେ ସବଜେକ୍ଟକୁ ପଢ଼ାଉଛନ୍ତି। ଆମକୁ ବୁଝିବା ପାଇଁ ବି ବହୁତ କଷ୍ଟ ହେଉଛି। ଏବେ ଆମେ ଚାହୁଁଛୁ କି ଆମର ଯେହେତୁ 10th class ହେବାକୁ ଯାଉଛି, ଏଣେ ବାର୍ଷିକ ପରୀକ୍ଷା ଆସି ମୁଣ୍ଡ ଉପରେ ହେଇଗଲାଣି, ତ ନିହାତି ଟିଚର୍ ଆମକୁ ଦରକାର ଏବେ।
ଗୋଟେ କ୍ଲାସରୁମ୍, ଆମର ଦୁଇଟା ଯେଉଁ କ୍ଲାସରୁମ୍ ଥିଲା, ସେଟା ସାଇନ୍ସ ଲାବୋରେଟୋରୀ ଆଉ କମ୍ପ୍ୟୁଟର ରୁମ୍ କରିଦେଲା ଫଳରେ ସେ ଦୁଇଟା କାମ କମ୍ପ୍ଲିଟ୍ ହେଇନାହିଁ ଆଉ କିନ୍ତୁ ସେଠି ଆଉ ପଢ଼େଇଲା ଭଳିଆ ସୁବିଧା ନାହିଁ। ତେଣୁ ମୁଁ ପିଲାମାନଙ୍କୁ ମୋ ଅଫିସ୍ ରୁମ୍କୁ ଆଣିକି ଆମେ ଅଫିସ୍ ରୁମ୍ରେ ପିଲାମାନଙ୍କୁ ବସିକି ପାଠ ପଢ଼ାଉଛୁ। 5T school ହେଇଛି, କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ।
ସରକାର ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବରେ ତାହା କିଭଳି ସଫଳ ହେଉଛି ତାହାର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।